ଓଡ଼ିଶାକୁ ମୋଦିଙ୍କ ମାରାଥନ ନିର୍ବାଚନୀ ଗସ୍ତ। ସପ୍ତାହକ ମଧ୍ୟରେ ଦ୍ୱିତୀୟ ଥର ଆସିବେ ପ୍ରଧାନମନ୍ତ୍ରୀ। 10 ତାରିଖରେ ପୁଣି ଦୁଇଦିନିଆ ଗସ୍ତରେ ଆସୁଛନ୍ତି ମୋଦି। 10 ତାରିଖ ସନ୍ଧ୍ୟାରେ ଭୁବନେଶ୍ୱରରେ ରୋଡ୍ ଶୋ କରିବେ। ମାଷ୍ଟର କ୍ୟାଣ୍ଟିନ୍ ଠାରୁ ବାଣୀବିହାର ପର୍ଯ୍ୟନ୍ତ ହେବ ରୋଡ୍ ଶୋ। ଏହା ପୂର୍ବରୁ ସୁରକ୍ଷା ବ୍ୟବସ୍ଥାର ସ୍ଥିତି ପରଖିଛନ୍ତି କମିଶନରେଟ୍ ପୋଲିସ ଓ ପ୍ରଧାନମନ୍ତ୍ରୀଙ୍କ special protection group. Road show ବେଳେ ଜନପଥ ହେବ ନୋ ଫ୍ଲାଇଂ ଜୋନ୍। ଉଭୟ ପଟୁ ବ୍ୟାରିକେଡ୍ କରାଯିବ। ଏହା ଭିତର ପାର୍ଶ୍ୱରେ ଏସ୍ପିଜି ଏବଂ ବାହ୍ୟ ପାର୍ଶ୍ୱରେ କମିଶନରେଟ୍ ପୋଲିସ ସୁରକ୍ଷା ଦାୟିତ୍ୱରେ ରହିବେ। ସୁରକ୍ଷା ପାଇଁ ରୁଫଟପ୍ ସିକ୍ୟୁରିଟି ସହିତ ସାର୍ପ ସୁଟର, ସ୍ନାଇପର ମୁତୟନ ହେବେ। ବ୍ଲୁ ବୁକ୍ ଅନୁଯାୟୀ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଗ୍ରହଣ କରାଯିବ। 2019 ନିର୍ବାଚନରେ ଏପ୍ରିଲ 16 ତାରିଖରେ ଭୁବନେଶ୍ୱରରେ ମଧ୍ୟ ରୋଡ୍ ଶୋ କରିଥିଲେ ପ୍ରଧାନମନ୍ତ୍ରୀ।
ତାଙ୍କର 10 ତାରିଖକୁ ରୋଡ୍ ଶୋ ହେବ। ରୋଡ୍ ଶୋକୁ ନେଇକି ସବୁ ପ୍ରକାରର ସୁରକ୍ଷା ବ୍ୟବସ୍ଥା କେମିତି କରାଯିବ ଆଉ ରୋଡ଼ରେ ଆମେ କେମିତି ଏକ୍ସେସ୍ କଣ୍ଟ୍ରୋଲ କରିପାରିବୁ ଆଉ କେମିତି ସୁରୁଖୁରୁ ଭାବରେ ସବୁ ଇଭେଣ୍ଟ କରାଯାଇପାରିବ, ସେଇଟାକୁ ନେଇକି ଅନ୍ ଗ୍ରାଉଣ୍ଡ ବର୍ତ୍ତମାନ ସର୍ଭେ କରାଯାଉଛି। ଆଉ ସବୁ ଏଜେନ୍ସିଜ୍ ଏଠି ପ୍ରେଜେଣ୍ଟ ଅଛନ୍ତି, ଆଡ଼ମିନିଷ୍ଟ୍ରେସନ୍, ବିଏମ୍ସି, ପୁଲିସ ଆଉ ଏସ୍ପିଜି ସମସ୍ତେ ଆସିକି ଏଠି ଇନ୍ସପେକ୍ସନ୍ କରୁଛନ୍ତି।
ଭୁବନେଶ୍ୱରରେ ଜମୁଛି ପ୍ରଚାର ଯୁଦ୍ଧ। ତିନି ବିଧାୟକ ପ୍ରାର୍ଥୀ ଓ ମେୟରଙ୍କ ସହିତ ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ ଜୋରଦାର କ୍ୟାମ୍ପେନିଂ। ଜଗନ୍ନାଥ ନଗରରେ ସ୍ଥାନୀୟ କର୍ମୀଙ୍କୁ ନେଇ କର୍ମୀ ସମ୍ମିଳନୀରେ ଭୋଟରଙ୍କୁ ଆକୃଷ୍ଟ କରି ଭୋଟ ବଢ଼ାଇବାକୁ ଆଲୋଚନା କରିଛନ୍ତି ମନ୍ମଥ। ଡବଲ ସଂଖ୍ୟାରେ ଭୋଟ ଦେବାକୁ ଭୋଟରଙ୍କୁ ନିବେଦନ କରିଛନ୍ତି। ଭୁବନେଶ୍ୱର ଲୋକସଭା ଆସନରେ ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥଙ୍କ ସହିତ ବିଜେପିର ଅପରାଜିତା ଷଡ଼ଙ୍ଗୀ ଓ କଂଗ୍ରେସର ୟାସିର ନୱାଜଙ୍କର ହେବ କଡ଼ା ମୁକାବିଲା। ପ୍ରଚାର ବେଳେ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବୋଲି କହିଛନ୍ତି ମନ୍ମଥ। ନବୀନଙ୍କ ଶପଥ ଗ୍ରହଣ ଉତ୍ସବରେ ଅତିଥି ଭାବେ ଯୋଗଦେବାକୁ ମୋଦିଙ୍କୁ ବିଜେଡି ପ୍ରଥମ ନିମନ୍ତ୍ରଣ ପଠାଇବ ବୋଲି ସେ କହିଛନ୍ତି।
ଭଲ ପାଇବା, ଭରସା ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ଅଛି। ଏତିକି ମନେ ରଖିଥାନ୍ତୁ, 4 ଜୁନରେ ରିଜଲ୍ଟ ଡିକ୍ଲେୟାର ହେଲେ ଫାଷ୍ଟ ଇନଭିଟେସନ ଶ୍ରୀ ନରେନ୍ଦ୍ର ମୋଦିଙ୍କ ପାଖକୁ ଯିବ।
ଭୁବନେଶ୍ୱରରେ ରୋଡ୍ ଶୋ ପରେ 11 ତାରିଖରେ ବଲାଙ୍ଗୀରରେ ବିଜୟ ସଂକଳ୍ପ ଶୋଭାଯାତ୍ରାରେ ଯୋଗଦେବେ ମୋଦି। ଗତକାଲି ବ୍ରହ୍ମପୁର ଓ ନବରଙ୍ଗପୁରରେ ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେଇଥିଲେ। ଭୁବନେଶ୍ୱର ଭିଡିଓଗ୍ରାଫର ଶରତ ଓ ସନ୍ଦୀପଙ୍କ ସହିତ ପି ହେମନ୍ତ କୁମାର ଓ ମନୋରଞ୍ଜନ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।